Hello everyone, welcome back to the new video. ତ ଭାଇମାନେ, ଆଜି କିଛି ବିଗେଷ୍ଟ ଆଣ୍ଡ କିଛି ବହୁତ ଭଲ ଆସିବାକୁ ଯାଉଛି। ଯେମିତିକି ଆପଣମାନେ ଥମ୍ବନେଲରେ ଅଲରେଡ଼ି ଦେଖି ସାରିଥିବେ ଯେ କି ମୁଁ ଆଜି କ'ଣ କରିବାକୁ ଆସିଛି। ତ ଚାଲ ଯିବା। ଏବେ ତ ଯାଉଛି ସେ ଜାଗାକୁ, ଯେମିତିକି ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିଦେଇଥିଲେ କୋଉଥିପାଇଁ ଆସିଥିଲି, କ'ଣ କରିଥିଲି, ଆଣ୍ଡ କିଛି ଆପଣଙ୍କ ପାଇଁ ଏଇ ଭିଡ଼ିଓରେ ଅଛି। ତ ଥମ୍ବନେଲରୁ ଯେମିତି ଦେଖିକି ଜାଣିସାରିଥିବେ ଯେ କି ଆଜି କେଉଁ ଗାଡ଼ି ନେଉଛି ରିଭ୍ୟୁ ପାଇଁ। ତ ଡାଇରେକ୍ଟଲି ଚାଲ, ଏଇଲେ ତ ଘରଠୁ ବାହାରିକି ଯାଉଛି, ତ ଡାଇରେକ୍ଟଲି ଯିବା ଗାଡ଼ି ପାଖକୁ। ଡାଇରେକ୍ଟଲି ପୁରାପୁରି ଯାଇକି ସେଠି ଯାଇକି ଡାଇରେକ୍ଟ ରିଭ୍ୟୁ କରାହବ। ତ ଫାଇନାଲି ଗାଇଜ୍, ଶୋ କରୁଛି ଆଜିର new and the best thing, the Pulsar N 125। ତ ମୁଁ ଯେଉଁ କଥାଟା କହୁଥିଲି ଯେ କି ଆପଣମାନଙ୍କୁ ମୁଁ କରିବାର ଥିଲା ଯେଉଁଟାକି ରିଭ୍ୟୁ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ କଥା ହେଉଥିଲି, ତ that's the beast, the Pulsar N 125, ଯେଉଁଟାକି 125 ସେଗମେଣ୍ଟର one of the best bike, ଯାହାର କି ପିକଅପ୍ ଆଣ୍ଡ ଟର୍କ ସବୁ ୱାନ୍ ଅଫ୍ the best. ତ ସେଥିପାଇଁ କି ଏବେ ଚାଲ, ଆପଣମାନେ ଆଗେ ସିନେମାଟିକ୍ସ ଦେଖ, ଦେନ୍ ସିନେମାଟିକ୍ସ ଦେଖି ସାରିଲା ପରେ ଆପଣମାନଙ୍କ ସହିତ ଆମେ କଥା ହେବା ଡାଇରେକ୍ଟଲି, ତାର ସ୍ପେସିଫିକେସନ୍ସ ଆଣ୍ଡ ତାର କ'ଣ ସବୁ ଜିନିଷ ଫିଚର୍ସ ଦେଇଛି, କେତେ କ'ଣ ତାର ପିକଅପ୍ ଅଛି, ସବୁ ତା ବିଷୟରେ କଥାବାର୍ତ୍ତା ହେବା। ତ ଯେମିତିକି ଭାଇମାନେ କହୁଥିଲି, ତ ଆଜି ମୋ ପାଖରେ ଅଛି ଦ ପଲସର N 125। ତ 125 ସେଗମେଣ୍ଟର ସବୁଠୁ one of the best and most ମାନେ ପାୱାରଫୁଲ୍ ବାଇକ୍ ଯଦି କୁହାଯିବ, ମାନେ 125 cc engine ଭିତରେ ଏବେ currently Pulsar N 125 one of the best ଅଛି, ଯେ କି ପଲସର ଏନ୍ଏସ୍ର ଇଞ୍ଜିନ୍ କ୍ୟାରି କରେ। ଦ ଇଞ୍ଜିନ୍ ସ୍ପେସିଫିକେସନ୍ସ ବି ମୁଁ ଆପଣଙ୍କୁ ଜଣେଇବି। ଆଗେ ଚାଲ, ତାର ଲୁକ୍ସ ଦେଖିବା, ତାର କେମିତି କ'ଣ ସବୁ ଅପସନ୍ସ ଅଛି, ସବୁ ଦେଖିବା ଚାଲ। ତ ଯଦି ଫାର୍ଷ୍ଟ ଷ୍ଟାର୍ଟ କରିବା ତା ଚାବିରୁ, ତ ଚାବି ଆଜ୍ ୟୁଜୁଆଲ୍ ଯେମିତି ପଲସର ସେଗମେଣ୍ଟର ଆଜ୍ ନର୍ମାଲ ଚାବି। ଆଣ୍ଡ ତା ସହିତ ଯଦି ଆମେ ତାର ଷ୍ଟାର୍ଟ କରିବା, ଆମର ଯଦି ଚାବି ଦେଖନ୍ତୁ, ଚାବିଟା ମୁଁ ଲଗେଇଲି। ଯଦି ଆମେ ଫାର୍ଷ୍ଟ ଷ୍ଟାର୍ଟ କରିବା କନସୋଲରୁ, କେମିତି କ'ଣ ଅଛି ତାର, ତ ଫାର୍ଷ୍ଟ ଦେଖନ୍ତୁ, ଅନ୍ କଲା ପରେ ଫୁଲି ଡିଜିଟାଲ ମିଟର ଅଛି। ତ ହାଇ ଲେଖିଲା, let's ride. ଦେଖନ୍ତୁ, ସାଇଡ୍ ଷ୍ଟାଣ୍ଡ ମୁଁ ମାରିଛି, ତ ସାଇଡ୍ ଷ୍ଟାଣ୍ଡ ଅନ୍ ଅଛି। ଏଠି ଇଞ୍ଜିନ୍ ଲାଇଟ୍ ଅଛି, ଏଠି ଆପଣଙ୍କ ନ୍ୟୁଟ୍ରାଲର ଅଛି, ପ୍ଲସ୍ ଆପଣଙ୍କ ଏଠି ଆହୁରି ଅଛି ଆମର ହେଡ୍ ଡିପର, ଯୋଉଟା ଆମର ହେଡ୍ର ଅପସନ୍ ଅଛି। ତାପରେ ହାଜାର୍ଡ ଲାଇଟ୍ ପାଇଁ ବି ଅପସନ୍ ଅଛି। ଏଠି ଟ୍ରିପ୍ ମିଟର, ଏ ଯୋଉ ଫ୍ୟୁଲ୍ ମିଟର ଏଇଟା। ଆଣ୍ଡ ତା ସହିତ ଏଠି ଆପଣ ଟାଇମ୍ ଦେଖାଉଛି, କେତେ କିଲୋମିଟର ଗଡ଼ିବ ଏଠି ଅଛି। ପ୍ଲସ୍ ଏଠି ଗୋଟେ ମେନୁ ବଟନ୍ ବି ଅଛି, ତା ବିଷୟରେ ବି ଆମେ ସବୁ ବିଷୟରେ କଥାବାର୍ତ୍ତା ହେବା। ଆଣ୍ଡ ଯଦି ମୁଁ କହିବି, ଏଇଲେ ପୁରାପୁରି ଫ୍ରଣ୍ଟ ଯଦି ଦେଖିବାକୁ ଯିବେ, ତ ଫ୍ରଣ୍ଟରେ ଆପଣମାନେ ଦେଖିପାରୁଥିବେ ଫୁଲ୍ଲି ଏଲଇଡି, ପୁରା ଫର୍ମାଟ୍ର ଏଲଇଡି ଫର୍ମାଟ୍ କରିଦେଇଛି N 125ରେ। ଆଣ୍ଡ ଫ୍ରିଡମ୍ର ଯେମିତି ଲାଇଟ୍ ଥାଏ ସାଇଡ୍ ସବୁ ଜାଗାକ ଇଣ୍ଡିକେଟର୍ସ ଗୁଡ଼ାକ, ଫ୍ରିଡମ୍ ଯଦି ଦେଖିଛନ୍ତି, ଫ୍ରିଡମ୍ 125 ସେଇ ଟାଇପ୍ର ଏବେ ଦେଇଦେଇଛି ପଲସର N 125ରେ। ହେବା ଆମର ସିଟ୍ ଉପରେ। ତ ଯେମିତିକି ଆପଣ ସିଟ୍ ଦେଖୁଛନ୍ତି, ତ ସିଟ୍ର କୁସନିଂ ବହୁତ ସଫ୍ଟ। ମୁଁ ଯେହେତୁ ଅଲମୋଷ୍ଟ 5 ଟୁ 7 କିଲୋମିଟର୍ସ ମୁଁ ରାଇଡ୍ କରିକି ଆସିଲି, ତ ତା ଅନୁସାରେ ଭାଇ ତାର କ୍ୱାଲିଟି ବହୁତ ହି ବଢ଼ିଆ ଅଛି। ଆଣ୍ଡ ପଲସର N 125ର ଲୁକ୍ସ, ଓ ମାଇ ଗଡ୍, ଲୁକ୍ସ ଭାଇ ବହୁତ ହି ବୋବାଲ। ମାନେ ଯଦି ଆପଣଙ୍କୁ ଲୁକ୍ସ ଦେଖେଇବି, ତ ଆପଣ ଦେଖନ୍ତୁ, ଲୁକ୍ସଟା କେତେ ବହୁତ ବଢ଼ିଆ ଦେଖାଯାଉଛି। ତ ଆପଣ ଦେଖିପାରୁଥିବେ ଲୁକ୍ସ କେତେ ବଢ଼ିଆ ଦେଖାଯାଉଛି, ଗୋଟେ ଆଡଭେଞ୍ଚର ବାଇକ୍ସ ଭଳିଆ ଦେଖାଯାଉଛି ଲୁକ୍ସଟା। ତ ଆପଣ ନିଜେ ଦେଖନ୍ତୁ କେମିତି ଦେଖାଯାଉଛି ବାଇକ୍ସ। ଆଣ୍ଡ ତା ସହିତ ଯଦି ତାର ଷ୍ଟାଇଲିଶରେ ଦେଖନ୍ତୁ, ଏଠି ଯେମିତି ଦେଖନ୍ତୁ, 125 N, ଏନ୍ର ବ୍ୟାଜ୍ ଅଛି, ପ୍ଲସ୍ 125 ସିରିଜର ଲେଖା ହେଇଛି 125। ଆଣ୍ଡ ପଲସରର ଏଠି ଦେଖନ୍ତୁ, ଏଠି ସିଲଭର ଇଏରେ ଅଛି, ପ୍ଲସ୍ ବ୍ଲାକ୍ ଇଏରେ କଲରରେ ଲେଖା ହେଇଛି ଆପଣଙ୍କର ପଲସର। ଆଣ୍ଡ ତାର ଷ୍ଟ୍ରିପ୍ ଲାଇନ୍ସ ଗୁଡ଼ା ଦେଖନ୍ତୁ କେମିତି ହେଇଛି, ନ୍ୟୁ ପୁରାପୁରି ପୁରା ଲେଟେଷ୍ଟ ଏଇଟା। ତା ସହିତ ଆମେ ଚାଲ ଏବେ କଥା ହେବା ଇଞ୍ଜିନ୍ ସ୍ପେସିଫିକେସନ୍ସ ଉପରେ। ଯେମିତିକି କହୁଥିଲି ଇଞ୍ଜିନ୍ ସ୍ପେସିଫିକେସନ୍ସ ଉପରେ, ତ ଏଇଟା ହେଉଛି ବାଜାଜର DTSI engine, 124 cc engine ଏଇଟା, 125 cc, but actually ହେଉଛି 124.86 ସିସିଟା, ଯୋଉଟାକି ଆମର ପାୱାର ପ୍ରଡ୍ୟୁସ୍ କରୁଛି 12 ପିଏସ୍ର ଆଣ୍ଡ ତା ସହିତ 11 ନ୍ୟୁଟନ୍ ମିଟର ଟର୍କର ପାୱାର ପ୍ରଡ୍ୟୁସ୍ କରେ, ଯୋଉଟାକି 12 ହର୍ସ ପାୱାର ଯୋଉଟା ଅଛି 12 ବିଏଚପିର, ସେଇଟା ଆପଣଙ୍କୁ ପାଖାପାଖି 8500 RPM ପର୍ଯ୍ୟନ୍ତ ଦେବ। ଆଣ୍ଡ 11 ନ୍ୟୁଟନ୍ ଟର୍କଟା ଆପଣଙ୍କୁ 6500ର ଆରପିଏମ୍ର ଟର୍କରେ ଯାଇକି ଆପଣ କରିପାରିବେ, ଆରପିଏମ୍ରେ କରିପାରିବେ, 11 ନ୍ୟୁଟନ୍ ଟର୍କ ୟୁଜ୍ କରିପାରିବେ। ତା ସହିତ ଆପଣ ଯଦି ଦେଖିବେ, ତାର ଫ୍ରଣ୍ଟ ଡିସ୍କ ବ୍ରେକ୍ 230 mm କ୍ୟାଲିବରର ଦେଇଛି ଏଇଟା, and it's a 17 inches tyre। ଯଦି ଆପଣମାନେ ଦେଖିପାରୁଥିବେ, 80 by 100 by slash ଦେଇକି ଦେଇଦେଇଛି 17 ଏମ୍ଏମ୍ର। ତ ଏଇଟା ହେଉଛି 17 ଇଞ୍ଚର ଟାୟାରଟା ଦେଇଛି। ଆଣ୍ଡ ବହୁତ ଭଲ କଥା ହେଉଛି ଯେ କି ଏଇଟା ଏମ୍ଆର୍ଏଫ୍ର ଟାୟାର ଦେଇଛି ଆଣ୍ଡ ଟ୍ୟୁବଲେସ୍ ଟାୟାର୍ସ। ଆଣ୍ଡ ବ୍ୟାକ୍ରେ ବି ସେମ୍। ବ୍ୟାକ୍ରେ କିନ୍ତୁ ଆପଣଙ୍କୁ ଡିସ୍କ ବ୍ରେକ୍ ଦେଉନି। ବ୍ୟାକ୍ରେ ନର୍ମାଲ ଯେମିତି ବ୍ରେକ୍ ଥାଏ, ସେଇ ନର୍ମାଲ ବ୍ରେକ୍ ଦେଉଛି। ପ୍ଲସ୍ ଏଇଟା ବି ହେଉଛି ସେମ୍ 17 ଇଞ୍ଚେସ୍ର ତା ଟାୟାରଟା ଏଇଟା। ଏଇଟା ବି ଟ୍ୟୁବଲେସ୍ ଅଛି। ଆଣ୍ଡ ତା ସହିତ ଦେଖନ୍ତୁ, ଚେନ୍ ର୍ୟାଙ୍କ ବି ଆପଣଙ୍କୁ ପୁରା କ୍ଲିୟରଲି ମେନସନ୍ ଅଛି, ବଟ୍ ଚେନ୍କୁ କଭର କରିବାକୁ ଏଇଟା ଅଛି। 125 ସିସି ସେଗମେଣ୍ଟରେ ଯଦି ମୁଁ କହିବି, ମାନେ ମୋତେ ବହୁତ ଭଲ ଲାଗିଲା ଯେ କି ଆର ଗିୟର ସେକ୍ସନଟା। ଯଦି ମୁଁ ଗିୟର କଥା କହିବି, ତାହେଲେ ଗିୟରର ସ୍ମୁଥ୍ ପୁରା, ମାନେ ଗିୟର ପକେଇବ, ଗୋଟେ ଟକିନି ବି ସାଉଣ୍ଡ ହେବ, ଖାଲି ହାଲକା କିନି, ଦେନ୍ ଗିୟର ପୁରା ସିଫ୍ଟ ପୁରା ସ୍ମୁଥ୍ ହେଉଛି ବାସ୍। ଆଉ ତା ସହିତ ଗୋଟେ ଖାଲି ଡିମେରିଟ୍ସ ମୁଁ ଯଦି କହିବି, ବାଜାଜ ଯଦି ଏଇଟା ଦେଇ ଦେଇଥାନ୍ତା, ୱାନ୍ ଅଫ୍ the best ହେଇଥାନ୍ତା ଇନ୍ ସେଗମେଣ୍ଟ, ମାନେ 125 ସିସି ଭିତରେ ଯଦି ମୁଁ କହିବି, ୱାନ୍ ଅଫ୍ the best ହେଇଥାନ୍ତା। That's called ABS, anti braking system। ବାସ୍, ବାଜାଜ ସେଥିରେ ଦେଇନି, ସେତିକି ହିଁ ଗୋଟେ ଡିମେରିଟ୍ ଲାଗିଲା। ନହେଲେ ବାକି ତ ସବୁ ଓପି ଅଛି, ଓପି ଲେଭେଲର। ତା ସହିତ ଆଉ ଗୋଟେ ବହୁତ ଭଲ ଜିନିଷ ହେଉଛି, ଏଇଟା ହେଉଛି ଫୁଲି ଟେଲିସ୍କୋପିକ୍ ସସ୍ପେନ୍ସନ୍ ଅଛି ଫ୍ରଣ୍ଟରେ ଆଣ୍ଡ ବ୍ୟାକ୍ରେ ମୋନୋ ସସ୍ପେନ୍ସନ୍। ଆପଣ ଯେମିତି ଦେଖିପାରୁଥିବେ, ବ୍ୟାକ୍ରେ ମୋନୋ ସସ୍ପେନ୍ସନ୍ ଅଛି ଏଠି। ତ ଦେଖିଦିଅନ୍ତୁ ମୋନୋ ସସ୍ପେନ୍ସନ୍ଟା। ତ ସିଙ୍ଗଲ ମୋନୋ ସସ୍ପେନ୍ସନ୍ ଆଉ ଆଗଟା ହେଉଛି ଟେଲିସ୍କୋପିକ୍। ବଟ୍ ଆ ଦେହରେ ଗୋଟେ ବହୁତ ବଢ଼ିଆ ଜିନିଷ ହେଇଛି, ଏଇଟା ଫୁଲି କଭର୍ଡ ଅଛି। ଦେଖିପାରୁଥିବେ, ପୁରା ଫୁଲି କଭର୍ଡ। ତ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ଯେ କି ଆପଣଙ୍କୁ ଫୁଲି କଭର୍ଡ ବାଲା ଟେଲିସ୍କୋପିକ୍ ମାନେ ସସ୍ପେନ୍ସନ୍ ମିଳୁଛି, ଯୋଉଟାକି ଆପଣଙ୍କୁ ଯେଉଁ ମଡ୍ ଏରିଆ ହଉ କି ଇଏ ହଉ, ଆଗୁଆ ଦେଖୁଥିବେ ବହୁତ ଗୁଡ଼ିଏ ଗାଡ଼ିରେ ଆପଣଙ୍କର ମାନେ ମିଶିଯାଏ ସେ ଜିନିଷ ଗୁଡ଼ାକ ସବୁ ଯାକ, ବାଲି ଫାଲି ଲାଗିକି ସେଗୁଡ଼ା ଖରାପ ହେଇଯାଏ। ବଟ୍ ଆ ଦେହରେ ସେମିତି କିଛି ଇସ୍ୟୁଜ୍ ହିଁ ନାହିଁ। ଆମେ କଥା ହେବା ବାଜାଜର ଗାଡ଼ିର ହ୍ୟାଣ୍ଡେଲ୍ ଆଣ୍ଡ ଦେନ୍ ଦେଖିପାରୁଥିବେ ସୁଇଚେସ୍ ଉପରେ। ଏବେ ଆ ଦେହରେ ଗୋଟେ ନ୍ୟୁ ଫିଚର୍ସ ବାଜାଜ ଦେଇଛି, ଯୋଉଟାକି ହେଉଛି intelligent start। Intelligent start means ଏଠି ଅନ୍ ଅଫ୍ କଲେ, ଅନ୍ କଲେ, ସପୋଜ ମୋ ଗାଡ଼ି ହେଲେ ନ୍ୟୁଟ୍ରାଲରେ ଅଛି, ମୁଁ ସପୋଜ ମୋ ଗାଡ଼ି ନ୍ୟୁଟ୍ରାଲରେ ଅଛି, ବଟ୍ ମୋତେ କିଛି ଯାଇଛି କେଉଁ ଜାଗାକୁ, ଟ୍ରାଫିକ୍ ଏରିଆକୁ ହଉ କି କେଉଁଠିକି ହଉ, ଯଦି ମୋତେ ଅଚାନକ ଇଣ୍ଟେଲିଜେଣ୍ଟ ଷ୍ଟାର୍ଟ ଅନ୍ ଅଛି, ଗାଡ଼ି ମୁଁ ସେଇଠି ରଖିଲି, କିଛି ସମୟ 30 ସେକେଣ୍ଡ, 1 ମିନିଟ୍ ପରେ ଗାଡ଼ି ଅଟୋମେଟିକଲି ବନ୍ଦ ହେବ। ତାପରେ ଯଦି ମୋତେ ଗାଡ଼ି ଷ୍ଟାର୍ଟ କରିବାର ଅଛି, ଯଦି ଖାଲି ବାସ୍ କ୍ଲଚ୍, ବାସ୍ ନର୍ମାଲ କ୍ଲଚ୍ ଧରିବି, ଗାଡ଼ିର ଏକ୍ସିଲେଟର ଟୁ ଟାଇମ୍ସ ପୁରା ସ୍ମୁଥଲି ଆକ୍ସିଲେଟ୍ କଲେ ଗାଡ଼ି ଅଟୋମେଟିକଲି ଷ୍ଟାର୍ଟ ହେଇଯିବ। ଏଇଟା ହେଉଛି ତାର ବେଷ୍ଟ ଫିଚର। ତା ସହିତ ଏଠି ଆପଣ ଇଗ୍ନିସନ୍ ଷ୍ଟାର୍ଟ ଦେଇଛି, ଇଗ୍ନିସନ୍ କିଲ୍ ସୁଇଚ୍ ଦେଇଛି ଆପଣଙ୍କୁ, ଏଠି ଗୋଟେ ମେନୁ ବଟନ୍ ଦେଇଛି, ଏଠି ଆପଣଙ୍କ ଆମର ସାଇଡ୍ ଇଣ୍ଡିକେଟର ପାଇଁ ସୁଇଚେସ୍ ଦେଇଛି, ଏଠି ହର୍ନ ଦେଇଛି, ଯାହାକି horn quality is too good, and high beam, low beam and pass light ପାଇଁ ଏଠି ଅପସନ୍ ଦେଇଛି। ତ ଏବେ ଯିବା ତାର କନସୋଲ ଉପରକୁ। ଯେମିତିକି ଆପଣଙ୍କୁ ଆଗୁଆ ଦେଖେଇ ସାରିଥିଲି, ଏଠି ଆମର ଅଛି ଫ୍ୟୁଲ୍ ମିଟର, ଏଠି ଆପଣଙ୍କ ଟାଇମ୍, ଏଠି ତାର ମେନ୍ୟୁ ସ୍ଲାଇଡର୍ସ। ଏଇଟା ହେଉଛି ବ୍ଲୁଟୁଥ୍ ଭେରିଏଣ୍ଟ। ଆ ଦୁଇଟା ଭେରିଏଣ୍ଟ ଆସୁଛି। ଫାର୍ଷ୍ଟ ହେଉଛି ଗୋଟେ ହେଉଛି ବ୍ଲୁଟୁଥ୍ ମଡେଲ, ଆଉ ଗୋଟେ ହେଉଛି LED normal model। LED normal ମଡେଲରେ ବାସ୍ ଏଇ ସାଇଡ୍ଟା ଟିକେ ଏଲଇଡି ରହିବ, ତାପଟେ ଆନାଲଗ ରହିବ। ବଟ୍ ବ୍ଲୁଟୁଥ୍ ମଡେଲରେ ଯୋଉଟାକି ହେଉଛି ଟପ୍ ଏଣ୍ଡଟା, ତା ଦେହରେ ଫୁଲି ଡିଜିଟାଲାଇଜ୍ ସ୍କ୍ରିନ୍ ରହିବ, ନେଗେଟିଭ୍ ଡିସପ୍ଲେ। ତ ଏବେ ଏଇଟାକୁ ମେନୁ ବଟନ୍ ଚିପିଲା ପରେ ଏଠି ଆପଣ ଦେଖନ୍ତୁ, intelligence fuel economy and ଏଇଟା ଆଭରେଜ ଫ୍ୟୁଲ୍ ଇକୋନୋମି, ପ୍ଲସ୍ ଏଇଟା ଆଭରେଜ ଫ୍ୟୁଲ୍ ଇକୋନୋମି ଟୁଟା ସେକେଣ୍ଡ ଟ୍ରିପ୍ ପାଇଁ। ଏଠି ୱାର୍ନିଂସ୍ ଆଣ୍ଡ କ୍ଲକ୍, ଏଠି ହେଲା ବ୍ଲୁଟୁଥ୍ ଅନ୍। ତ ବୁଝିପାରୁଥିବେ, ଦେଖନ୍ତୁ, ବ୍ଲୁଟୁଥ୍ ବି ଅଛି ଆ ଦେହରେ। ଏଇଟା ବ୍ଲୁଟୁଥ୍ ଭେରିଏଣ୍ଟଟା, ତ ସେଥିପାଇଁ କି। ତ ତା ସହିତ ଏବେ ଦେଖନ୍ତୁ, ଏବେ ଆପଣଙ୍କୁ ମୁଁ ବାଇକ୍ର ସାଉଣ୍ଡ ଶୁଣେଇବି, କେମିତି ଲାଗୁଛି, କ'ଣ କରୁଛି। ଆପଣମାନଙ୍କୁ ମୁଁ ଶୁଣେଇବି ଗାଡ଼ିର ଏକ୍ଜଷ୍ଟ ନୋଟ୍। ତ ଏକ୍ଜଷ୍ଟ ଦେଖନ୍ତୁ, ପୁରା ଛୋଟିଆଟେ, ଚୁଇଁଟେ, ଯେମିତି କେଟିଏମ୍ର ଦିଏ, ବହୁତ ସୁନ୍ଦର ଦେଖାଯାଉଛି। ତ ଏବେ ଗାଡ଼ିଟାକୁ ଆମେ ଷ୍ଟାର୍ଟ କରିବା। ତ ଗାଡ଼ି କିଛି ସାଉଣ୍ଡ ଦେଖନ୍ତୁ। ତ ଗାଡ଼ିର ସାଉଣ୍ଡ କିଛି ଏମିତି ଅଛି। ଭାଇ, ଫାଷ୍ଟ ନ୍ୟୁ ଗାଡ଼ିଟା, ତ ଫାଷ୍ଟ କୋଲ୍ଡ ଷ୍ଟାର୍ଟ କଲା ବେଳେ ଗାଡ଼ି ଧୋଇ ଦେଇକି ମୁଁ ଷ୍ଟାର୍ଟ କରିଛି। ତ ଗାଡ଼ିର ସାଉଣ୍ଡ କେତେ ସ୍ମୁଥ ଦେଖନ୍ତୁ, ପୁରା ସ୍ମୁଥ ସାଉଣ୍ଡ। ତ ଏବେ ଆମେ ଯିବା ଆ ଦେହରେ ଆଉ ଗୋଟେ ସେଫ୍ଟି ଫିଚର୍ସ ଅଛି ବାଜାଜ ଗାଡ଼ିରେ। ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଆମର ଏଠି ଦେଖନ୍ତୁ, ଯଦି ଆମର ଏଇଟା ସାଇଡ୍ ଷ୍ଟାଣ୍ଡ ମରା ହେଇଛି, ତ ସାଇଡ୍ ଷ୍ଟାଣ୍ଡ ଯେଉଁ ମରା ହେଇଛି, ସାଇଡ୍ ଷ୍ଟାଣ୍ଡରେ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଯଦି ଆପଣ ସଡନଲି ଗାଡ଼ି ରଖିଲେ ସାଇଡ୍ ଷ୍ଟାଣ୍ଡ ମାରି, ଆ ଦେହରେ ସାଇଡ୍ ଷ୍ଟାଣ୍ଡ କଟଅଫ୍ ଅପସନ୍ ବି ଅଛି, ଯୋଉଟାକି ସାଇଡ୍ ମାରିଲେ ଅଟୋମେଟିକଲି ଗାଡ଼ି ବନ୍ଦ ହେଇଯିବ। ଆଣ୍ଡ ଆର ଯଦି ଆମର ଗିୟର ବକ୍ସ କଥା କହିବି, ଆପଣଙ୍କର ଗୋଟେ ଡାଉନ୍ ଆଉ ଚାରିଟା ଅଫ୍କୁ ରହିବ, ଆଉ ମିଡିଲ୍ ଆପଣଙ୍କର ନ୍ୟୁଟ୍ରାଲ ରହିବ। ଏଇଟା ହେଉଛି ୟାର ଗିୟର ଅପସନ୍ର ଭ୍ୟାଲ୍ୟୁ, ଯୋଉଟାକି ଗିୟର ଆପଣଙ୍କୁ ସୁଇଚ୍ କରିବାରେ ସୁବିଧା କରିବ। ଆଣ୍ଡ ଏ ଗାଡ଼ିଟା ମୋତେ ଆଜି ପ୍ରୋଭାଇଡ଼ କରିଛନ୍ତି ଆମ ପୁରୀର ମାନେ special thanks to MSB Bajaj. ତ ଆମର ଯେଉଁଟା ପୁରୀରେ କି ଆମର ଯେଉଁଠି ଭିଆଇପି ରୋଡ, ସେଇ ଫ୍ରଣ୍ଟରେ ହିଁ ଅଛି। ତ ଆପଣମାନେ ଆସିଲେ ସେଇଠି ଯାଇକି ଆପଣଙ୍କୁ ମୁଁ ଏ ଡେସ୍କ୍ରିପସନ୍ରେ ସବୁ ଯାକ ଡିଟେଲ୍ସ ଆପଣଙ୍କୁ ଦେଇଦେଇଛି ଲୋକେସନ୍ର। ତ ଆପଣ ଆସିଲେ ଆରାମସେ ସେଠି ଆପଣ କଣ୍ଟାକ୍ଟ କରିକି ଆପଣ ଯଦି ମୋ ନାଁ ନେବେ, ତ ଆପଣଙ୍କୁ କିଛିଟା ଡିସକାଉଣ୍ଟ ବି ମିଳିବ। ତ ସେଥିରେ କିଛି ଅସୁବିଧା ନାହିଁ। ତ ପ୍ରାଇସ୍ ଆକ୍ଚୁଆଲି N125ର କରେଣ୍ଟଲି ପୁରୀ ପ୍ରାଇସ୍ ଅଛି 1,20,000, ଯେ କି ଏଇ ଭେରିଏଣ୍ଟଟା, ଡିସ୍କ ଭେରିଏଣ୍ଟଟା, ଯେଉଁଟାକି ଡିସ୍କ ପ୍ଲସ୍ ବ୍ଲୁଟୁଥ୍ ଭେରିଏଣ୍ଟଟା ଟପ୍ ଏଣ୍ଡରେ। ତ ଆର ଗୋଟେ ଷ୍ଟାଣ୍ଡାର୍ଡ ଭେରିଏଣ୍ଟ ବି ଆସୁଛି। ତ ଷ୍ଟାଣ୍ଡାର୍ଡ ଭେରିଏଣ୍ଟଟା ହେଉଛି ଅଲମୋଷ୍ଟ 1,13,000 ସମଥିଙ୍ଗ ଅଛି। ତ ଆପଣମାନେ ଚାହିଁଲେ ସେଠି ଆପଣ ବୁକ୍ କରିପାରିବେ, ଗାଡ଼ି କଥା ବୁଝିପାରିବେ। ସବୁ ଯାକ ମୁଁ ଡେସ୍କ୍ରିପସନରେ ଆପଣଙ୍କୁ ଲିଙ୍କ୍ ଦେଇଦେଇଛି। ଏବେ ଯଦି ମୁଁ ଆପଣଙ୍କୁ କହିବି ଗାଡ଼ିର ମାନେ ୱାକ୍ ଆରାଉଣ୍ଡଟା, ଟୋଟାଲ ଲୁକ୍ସଟା, ଭାଇ ଆପଣମାନେ ନିଜେ ଦେଖିକି କୁହନ୍ତୁ ଗାଡ଼ି କେମିତି ଦେଖାଯାଉଛି, ଆପଣଙ୍କୁ କେମିତି ଲାଗୁଛି ଗାଡ଼ିର ଲୁକ୍ସଟା। ଆଣ୍ଡ ତା ଟେଲ୍ ଲାଇଟ୍ ସେକ୍ସନ୍ ଯଦି ଦେଖିବେ, ପୁରା ଫୁଲି ମାନେ ଲୁକ୍ସ ପୁରା ହାଇଲି, ମାନେ ଯେଉଁ କହନ୍ତିନି ଗୋଟେ ଏଗ୍ରେସିଭ୍ ଲୁକ୍। ଆଣ୍ଡ ଯଦି ତା ଫ୍ୟୁଲ୍ ଟାଙ୍କି କଥା କହିବି, ଫ୍ୟୁଲ୍ ଟାଙ୍କି ହେଉଛି 9.5 ଲିଟରର, ଯେଉଁଟାକି ଆଭରେଜ ଭ୍ୟାଲ୍ୟୁ ଅଲମୋଷ୍ଟ 50 ଆପଣ ଧରିକି ଯାଇପାରିବେ, କିଛି ଅସୁବିଧା ନାହିଁ। ଆଣ୍ଡ ତା ଦେହରେ ଆଉ ଗୋଟେ ବେଷ୍ଟ ପଏଣ୍ଟ ହେଉଛି, ଆପଣ ଯଦି ଟ୍ରାଭେଲିଂ କରନ୍ତି ତ ଦେଖିପାରୁଥିବେ ତା ଦେହରେ ଗୋଟେ ୟୁଏସବି ସୁଇଚ୍ ଅଛି। ତ ଆପଣ ଚାହିଁଲେ ୟୁଏସବି ଲଗେଇକି ଆପଣମାନେ ଚାର୍ଜ ବି କରିପାରିବେ ଗାଡ଼ିଟା। ତ ଟ୍ରାଭେଲିଂରେ ଏଇଟା ବହୁତ ବଡ଼ କାମ କରେ, ଯେ କି ମୁଁ ଯେମିତି ବହୁତ ସାରା ଟ୍ରାଭେଲ୍ କରେ, ମୋତେ ବହୁତ ସାରା ପ୍ରୋବ୍ଲେମ୍ ହୁଏ ବୋଲି ମୁଁ ସବୁବେଳେ କ୍ୟାରି କରେ ଆମର ପାୱାର ବ୍ୟାଙ୍କ। ତ ଏଥରକ ଏ ଗାଡ଼ିରେ ଭାଇ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ଦେଇଛି କି ଚାର୍ଜିଂ ସେକ୍ସନ ଦେଇଦେଇଛି। ଆଣ୍ଡ ଏଇଟା ଆପଣଙ୍କର ଏୟାର କୁଲ୍ଡ ଇଞ୍ଜିନ୍, କୌଣସି ପ୍ରକାର ଇଏ ନାହିଁ। ଯଦି ମୁଁ କହିବି ଗାଡ଼ିର ଗ୍ରାଉଣ୍ଡ କ୍ଲିୟରାନ୍ସ ଭାଇ, 198, ମାନେ ୱାନ୍ ଅଫ୍ the adventure ବାଇକ୍ରେ ଏତେ ସବୁ ଦିଏ। 200 mm ପାଖାପାଖି, 198 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ଅଛି ବାଜାଜ N125ରେ। ଭାଇ, ଏଇଟା ଗୋଟେ ବେଷ୍ଟ ଥିଙ୍ଗ ଯେ କି ଏତେ ହାଇଲାଇଟେଡ୍ ଦେଇଛି ଗାଡ଼ିଟା, ଯେ କି ଆପଣଙ୍କୁ ବହୁତ ହି ଭଲ ଲାଗିବ। ମାନେ ground clearance one of the top notch in segment, 198 ମାନେ ବହୁତ ଅଧିକା। ଗୋଟେ ଆଡଭେଞ୍ଚର ଗାଡ଼ିରେ ଏତିକି ସବୁ ଦେଇଥାଏ, 190 ଏମ୍ଏମ୍ର ପୁରାପୁରି ଟପ୍ ନଚ୍ ଦେଇଛି। ଆଣ୍ଡ ଭାଇ, ଗାଡ଼ିର ଲୁକ୍ସ ଆପଣଙ୍କୁ କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କହିପାରିବେ। ତ ଏବେ ଯଦି ମୁଁ କହିବି ଗାଡ଼ିର ଭାଇ କମ୍ଫର୍ଟ ଆଣ୍ଡ ରାଇଡିଂ ପୋସ୍ଚର, ଭାଇ ପୁରାପୁରି ଫୁଲ୍ଲି ପୁରା ଷ୍ଟ୍ରେଟ୍ ବସିବ, କିଛି ଏମିତି ଅସୁବିଧା ନାହିଁ। ଆଣ୍ଡ ଗାଡ଼ିର ସାଉଣ୍ଡ ଭାଇ ଦେଖନ୍ତୁ, ପୁରାପୁରି ଓପି ଭଳିଆ। ଆଣ୍ଡ ତା ସହିତ ଏବେ ଆମେ ଯିବା ଟିକେ ଗାଡ଼ିକି ରାଇଡ୍ କରିବା। ମୁଁ ତାପରେ ଆପଣଙ୍କୁ ଜଣେଇବି ଯେ କି କେମିତି ଆପଣଙ୍କୁ ମାନେ ଆପଣ ନିଜେ ଦେଖନ୍ତୁ କେମିତି ତା ସସ୍ପେନସନ୍ କ'ଣ ସବୁ ଯାକ ଆପଣ ଦେଖନ୍ତୁ। ମୁଁ ହେଲେ ଅଛି ଆମ ବୁଦାନ ପାଖାପାଖି, ଯୋଉଠିକି ମୁଁ ଗାଡ଼ି ରିଭ୍ୟୁ ପାଇଁ ଆସିଥିଲି। ତ ସେଥିପାଇଁ କି ତ ଆପଣ ଯଦି ଚାହାନ୍ତି ଭାଇ, ଆରାମସେ ମାନେ ନେଇପାରିବେ ତାର ଇଏ ଟେଷ୍ଟ ରାଇଡ୍ ବି। ତ ମୁଁ ଦେଖେଇ ଦଉଛି ଆପଣଙ୍କୁ, ପୁରା ମାନେ ବହୁତ ହି ସ୍ମୁଥ, ମାନେ କୌଣସି ପ୍ରକାର ଜର୍କ, କୌଣସି ପ୍ରକାର କିଛି ବି ନାହିଁ। ପୁରା ଆରାମସେ ସ୍ମୁଥଲି ଗାଡ଼ି ପୁରା ରନ୍ କରୁଛି, କୌଣସି ପ୍ରକାର ଇସ୍ୟୁଜ, କୌଣସି ପ୍ରକାର କିଛି ନାହିଁ। ଗାଡ଼ି ଆରାମସେ ଆପଣଙ୍କର 50, 60, 70 କଲେ ବି କ୍ରୁଜ୍, କୌଣସି ପ୍ରକାର ଇସ୍ୟୁ ନାହିଁ। ଗାଡ଼ିର ଭାଇବ୍ରେସନ୍ ଭାଇ କମ୍ଫର୍ଟ ଓପି ଲେଭେଲର, ଭାଇବ୍ରେସନ୍ ଜିରୋ, କୌଣସି ପ୍ରକାର ଭାଇବ୍ରେସନ୍ ଆସୁନି। ଆଣ୍ଡ ତା ସହିତ ଗାଡ଼ି ଯଦି ମାନେ ମୁଁ ଯଦି କହିବି ଗାଡ଼ିକି ରେଭ୍ କରିବାରେ, ଭାଇ ଗାଡ଼ି ବହୁତ ସ୍ମୁଥ ଯାଉଛି। ମାନେ ଗାଡ଼ି ମୁଁ ଯଦି ଆପଣଙ୍କୁ ଆରାମସେ ରେଭ୍ କରିବି, ଆରାମସେ ପୁରାପୁରି ଫୁଲି ରେଭ୍ ହେଉଛି ଆଣ୍ଡ ପୁରା କମ୍ଫର୍ଟ ଜୋନ୍ରେ ପୁରା ଗାଡ଼ି ରହୁଛି। କେବେ ବି ମାନେ ବେଶୀ ଇଏ ହେବା କି ହ୍ୟାଣ୍ଡେଲ ଆପଣଙ୍କର ମାନେ ଭାଇବ୍ରେଟ୍ କରିବା, ସେମିତି କୌଣସି ପ୍ରକାର ହଉନି। ଏବେ ଗାଡ଼ିଟା ବୁଲେଇଦେବା, ଡ୍ୟୁ ଟୁ ଆମର ସେଠି ଭାଇ ବି ଅଛନ୍ତି, ତ ସେଥିପାଇଁ କି ଗାଡ଼ିକି ବୁଲେଇବାରେ ଭାଇ ଗାଡ଼ିର ମାତ୍ର ୱେଟ୍ ହେଉଛି 125 kg। ମାନେ ମୋ ଗାଡ଼ିଟା ଯଦି ଆପଣ ଦେଖିଛନ୍ତି, ସେଇଟା ହେଉଛି 115 kg, ତାଠୁ ମାତ୍ର 10 କିଲୋ ଅଧିକା। ଆଉ ଗାଡ଼ିର ସ୍ମୁଥନେସ୍ ଭାଇ ଅଲଗା ଲେଭେଲର। ଗାଡ଼ି ଏତେ ସ୍ମୁଥ, ଏତେ ସ୍ମୁଥ ଲାଗୁଛି ଯେ କି ଆପଣମାନେ ବହୁତ ହି ଏନ୍ଜୟ କରିବେ ଗାଡ଼ିଟାକୁ। ଆଣ୍ଡ ଗାଡ଼ି ମୁଁ ଯଦି କହିବି, ଗାଡ଼ି ମୁଁ ଫିଫ୍ଥ ଗିୟରରେ, ଏଇଟା ଫାଇଭ୍ ଗିୟର ଇଞ୍ଜିନ୍ ସିଷ୍ଟମଟା, ତ ଫିଫ୍ଥ ଗିୟରରେ ଗାଡ଼ି ଅଛି, ପୁରା ଆରାମସେ କ୍ରୁଜ୍ ହେଉଛି, କୌଣସି ପ୍ରକାର ଇସ୍ୟୁଜ୍ ନାହିଁ, କୌଣସି ପ୍ରକାର ଭାଇବ୍ରେସନ୍ ନାହିଁ, କିଛି ବି ନାହିଁ। ଗାଡ଼ି ବହୁତ ହି ସ୍ମୁଥରେ କ୍ରୁଜ୍ ହେଉଛି ପୁରାପୁରି ଗାଡ଼ି। ତ ଯେମିତିକି ଆପଣମାନେ ଗାଡ଼ିର ରାଇଡିଂ ରିଭ୍ୟୁ ଦେଖିଲେ ଯେ କି ରାଇଡିଂ ପୋସ୍ଚର ମୋର କେମିତି ଥିଲା ଆଣ୍ଡ କେମିତି କ'ଣ ଦେଖାଯାଉଥିଲା, ଆପଣମାନେ ନିଜେ ହିଁ ଦେଖିପାରୁଥିବେ। ଆଣ୍ଡ ତା ସହିତ ମୁଁ ଗାଡ଼ି ଅଲମୋଷ୍ଟ 50 ପାଖାପାଖି ମୁଁ ଗାଡ଼ି ପୁରାପୁରି ରନ୍ କରୁଥିଲି। ତ ସେଥିରେ ବି ମୋ ଗାଡ଼ି ମୋତେ କୌଣସି ପ୍ରକାର ଭାଇବ୍ରେସନ୍, କୌଣସି ପ୍ରକାର କିଛି ବି ମୋତେ ଫିଲ୍ ହେଇନି। ଓଲଟା ମୁଁ ଗାଡ଼ିକି ବହୁତ ଜୋରରେ ରେଭ୍ କରିକି ନିଏ। ଭାଇ, ମୋର ଗାଡ଼ି ଚଲା ଟିକେ ନାକୁ ଓସ୍ ଟାଇପ୍ର, ତ ମୁଁ ଟିକେ ରେଭ୍ ଅଧିକା କରେ, ଗାଡ଼ି ବହୁତ ଅଧିକା ଜୋର ଚଲାଏ। ବଟ୍ ଗାଡ଼ି ମୋର ଟୋଟାଲି କୌଣସି ପ୍ରକାର ମାନେ ଭାଇବ୍ରେସନ୍ ନାହିଁ, କିଛି ବି ନାହିଁ। And special thanks to MSB Bajaj, ଯିଏକି ମୋତେ ଏ ଗାଡ଼ିଟା ପ୍ରୋଭାଇଡ଼ କରିଛନ୍ତି। ଆଣ୍ଡ thanks two ଅମୀର ଭାଇ, ଯିଏକି ମୋତେ ସଜେଷ୍ଟ କଲେ ଯେ ଆୟୁଷ, ତମେ ଫାଷ୍ଟ ନିଅ। ଆଣ୍ଡ it's my first ଯେ କି 125 cc N125 first ଆଣିଛି ପଲସରର। ପଲସର ସେଗମେଣ୍ଟରେ ଫାଷ୍ଟ କରିଥିଲି N150, ଯେଉଁଟାକି ୱାନ୍ ଇୟର୍ ତଳେ ଥିଲା। ଆଣ୍ଡ ପୁଣି ଥରେ ସେଇ ଏନ୍ ସିରିଜ୍ର 125 ସିରିଜ୍ଟାକୁ ମୁଁ ଆଜି ରିଭ୍ୟୁ କରୁଛି ଆଣ୍ଡ it's my blessing କି ବହୁତ ଦିନ ପରେ ବି ମୁଁ ଏବେ ରିଟର୍ନ ଆସିକି ଏବେ ପୁଣି ଥରେ ଭାଇ ପୁଣି ତମ ଭାଇ ସେ ହିଁ ଷ୍ଟାର୍ଟ କଲା। ତ ଭିଡ଼ିଓଟା ଆପଣମାନେ ଯଦି ଲାଷ୍ଟ ଯାଏ ଦେଖିଛନ୍ତି, ଯଦି ଆପଣଙ୍କୁ ବହୁତ ଭଲ ନଲେଜେବଲ୍ ଆଣ୍ଡ କିଛିଟା ଜିନିଷ ଆପଣ ଶିଖିବାକୁ ପାଇଛନ୍ତି, ତ ଆପଣମାନେ ଲାଷ୍ଟ ଯାଏ ଦେଖିଛନ୍ତି, ତ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର ଆଣ୍ଡ ମୋ ଚ୍ୟାନେଲକୁ ସବୁବେଳେ ପାଇଁ ଆଗକୁ ବଢ଼େଇବାକୁ ଚେଷ୍ଟା କରୁଛି। ତ ଆପଣମାନଙ୍କ ସପୋର୍ଟ ବହୁତ ସାରା ନିଏ। ତ ଆପଣମାନେ ସପୋର୍ଟ କଲେ ବହୁତ କିଛି ଆଗକୁ ଆହୁରି ଦେଖିବାକୁ ମିଳିବ। ତ ମୁଁ ରହୁଛି, bye bye, see you soon and take care, guys.